ମୁଁ ଗୋଟେ ଛୋଟ କବିତାଟେ ଗାଇବାକୁ ଚାହୁଁଛି, ଯାହାର ଶୀର୍ଷକ ହଉଛି କରୋନାର ଅଧିବେଶନ। ଆଉ ମୁଁ ଏଇ କବିତାଟା ଲେଖିଛି ଯୋଉ ଆଜିକାଲି କରୋନା ମହାମାରୀ ସମୟରେ ମନୁଷ୍ୟର ସ୍ଥିତି ବିଷୟରେ, ସେହି ବିଷୟରେ ବର୍ଣ୍ଣନା କରିକି ମୁଁ ଏଇ କବିତାଟିକୁ ଲେଖିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କରୋନାର ଛତ୍ର ଛାୟା ତଳେ ମନୁଷ୍ୟ ଆଜି ହନ୍ତସନ୍ତ ହାହାକାର ସନ୍ତୁଳିତ। କରୋନାର ଛତ୍ର ଛାୟା ତଳେ ମନୁଷ୍ୟ ଆଜି ହନ୍ତସନ୍ତ ହାହାକାର ସନ୍ତୁଳିତ। ଆବାଳ ବୃଦ୍ଧ ବନିତା ଆଜି କବଳିତ ଏକ ବିଶାଳ ବଳ ମଧ୍ୟରେ ଆବଦ୍ଧ। ଛଟପଟ କଲବଲ ବିଚଳିତ ଅପମାନିତ ଲାଞ୍ଛିତ ଅବହେଳିତ ଶୋଷିତ। ମନୁଷ୍ୟ ଆଜି ସର୍ବହାରା ନିଃସ୍ୱ, ଏକୁଟିଆ ଅସହାୟ ଏହି ବିକଟାଳ ବିଶ୍ୱ। ମନୁଷ୍ୟ ଆଜି ସର୍ବହାରା ନିଃସ୍ୱ, ଏକୁଟିଆ ଅସହାୟ ଏହି ବିକଟାଳ ବିଶ୍ୱ। ବଞ୍ଚିବାକୁ ଅଛି, ଆଗକୁ ଚାଲିବାକୁ ଅଛି, ସମୟ ଅନୁସାରେ ମରୀଚିକା ପଛେ ଧାଇଁବାକୁ ଅଛି। ଆଗକୁ ଚାଲିବାକୁ ଅଛି, ପଛକୁ ଦେଖିବାକୁ ଅଛି, ମନ ଖୋଲି ଆମକୁ କିଛି କହିବାକୁ ଅଛି। ପାହାନ୍ତିଆ ସକାଳର ସୁଶୀତଳ ପବନ, ସୂର୍ଯ୍ୟାସ୍ତ ଆକାଶର ସୁନେଲି କିରଣ, ବର୍ଷାର ପ୍ରଥମ ଟୋପାରେ ମାଟିର ବାସ୍ନା କିମ୍ବା ଇନ୍ଦ୍ରଧନୁର ସପ୍ତରଙ୍ଗ ଜହ୍ନର ଜ୍ୟୋତ୍ସ୍ନା, ସାଧବ ବୋହୂର ଲାଲି ଓଢ଼ଣୀ, ସାଧବ ବୋହୂର ଲାଲି ଓଢ଼ଣୀ କିମ୍ବା ଚାଷୀ ଭାଇର ଶାଗୁଆ ରଙ୍ଗର ଘୋଡ଼ଣୀ, ସବୁ ଆଜି ଲାଗେ ଫିକା ଫିକା, ଖୋଜି ବୁଲେ ମରୀଚିକା। କରୋନା ଗ୍ରାସ ବିଶ୍ୱରେ ମନୁଷ୍ୟ ଆଜି ଏକା ଏକା। କରୋନା ଗ୍ରାସ ବିଶ୍ୱରେ ମନୁଷ୍ୟ ଆଜି ଏକା ଏକା। ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର ବିଶ୍ୱନାଥ। କରୋନା, ଡେଙ୍ଗୁ, ସ୍ୱାଇନ ଫ୍ଲୁ ପରି ମହାମାରୀ ରକ୍ଷା କର ବିଶ୍ୱବାସୀଙ୍କୁ ତୁମର ମହାବାହୁ ମେଲି, ତୁମର ମହାବାହୁ ମେଲି।